ପିଲାମାନେ, ଶୁଭ ସକାଳ। ସମସ୍ତେ ଭଲ ଅଛ? ଆଜି ଆମେ ଶିଖିବା ଭଲ ଅଭ୍ୟାସ କଣ ଆଉ ମନ୍ଦ ଅଭ୍ୟାସ କଣ। ଯୋଉଟା ଖରାପ ତାକୁ ମନ୍ଦ କହନ୍ତି, ଆଉ ଯୋଉଟା ଭଲ କାମ ତାକୁ ଭଲ ଅଭ୍ୟାସ କହନ୍ତି ନା ନାଇଁ? ତାହେଲେ ମୁଁ ଆଜି କିଛି କହିବି ଆଉ ତମକୁ କିଛି ପଚାରିବି, ତମେ ସେଇଥିରୁ କହିବ କୋଉଟା ଭଲ, କୋଉଟା ଖରାପ।
ମନ୍ଦ।
ତାହେଲେ କହିଲ, ସକାଳୁ ଉଠିକି ଦାନ୍ତ ଘଷିବା ଭଲ ନା ନାଇଁ?
ହଁ, ଆଇଲା।
ନଖ କାଟିବାନି, ସେଇଟା ଖରାପ କି ଭଲ? ଖରାପ। ମୁଣ୍ଡ କୁଣ୍ଡେଇବା ପ୍ରତ୍ୟେକ ଦିନ ତେଲ ଲଗାଇକି?
ଭଲ।
ଦେହ ହାତରେ ତେଲ ଲଗାଇବା?
ଭଲ।
ନଖ କାଟିବା?
ଭଲ।
ସଫା ରଖିବା?
ଭଲ।
ବହିପତ୍ର ସଜାଡ଼ି ରଖିବା?
ଭଲ।
ପୋଷାକ ପତ୍ର ଘରେ ସଜାଡ଼ିକି ରଖିବା, ଏଇଟା ଭଲଟି? ଆଉ ଖରାପ କଣ କଣ କହିଲ? ଖାଦ୍ୟ ଫୋପାଡ଼ିବା, ଖାଦ୍ୟ ଖାଇବାନି, ଖାଦ୍ୟ ଫୋପାଡ଼ିବା, ଏ ଭୁଲଟି? ହେଲା, ଭଲ ଅଭ୍ୟାସ କଣ କଣ ଜାଣିଲେ? ଏଥର ମନ୍ଦ ଅଭ୍ୟାସ ଶିଖିବା। ମନ୍ଦ ଅଭ୍ୟାସ କଣ କଣ କହିଲ? ମୁଣ୍ଡ କୁଣ୍ଡେଇବାନି, ତେଲ ଲଗାଇବାନି, ପୋଷାକ ପତ୍ର ସଫା ରଖିବାନି, ଆଉ କଣ ବ୍ୟାଗ ପତ୍ର ସଜାଡ଼ିକି ରଖିବାନି, ଚପଲ ଏଣେ ତେଣେ ଫୋପାଡ଼ିବା। ତାହେଲେ ଏଇଟା କଣ ଖରାପ ଗୁଣ କି ନାହିଁ? ତାହେଲେ ସେଇଟା କଣ ମନ୍ଦ ଅଭ୍ୟାସ। ଦେଖି ଜାଗୃତି କହିଲ, ଛିଡ଼ା ହୁଅ। ଦେଖି କହିଲ, ନଖ କାଟିବା ଭଲ ଗୁଣ ନା ଖରାପ ଗୁଣ? ନଖ ସଦାବେଳେ ସଫା ରଖିବା, ତାହେଲେ ଏଇଟା ଭଲ ଗୁଣ। ସୁମିତ୍ରା, ଠିଆ ହେଲ। ପୋଷାକ ପତ୍ର ସଫା ରଖିବା, ସେଟା ଭଲ ଗୁଣ ନା ମନ୍ଦ ଗୁଣ? ମନ୍ଦ ଗୁଣ, ଖରାପ ଗୁଣ। ଖାଦ୍ୟ ଖାଇବାକୁ ଯେତିକି ଦିଆ ହେଇଥିବ ସେତିକି ଆମେ ଖାଇବା। ଯଦି ଖାଇପାରିବାନି, ଯଦି ଅଧିକ ଖାଦ୍ୟ ଦେଇଥିବ ତାକୁ ଫୋପାଡ଼ିଦେବା, ସେଇଟା ଭଲ ଗୁଣ?
ନା।
ଖାଦ୍ୟ ଫୋପାଡ଼ିବା ନାହିଁ।
ନା।
ପୋଷାକ ପତ୍ର ସଫା ରଖିବା ଭଲ ଗୁଣ ନା ମନ୍ଦ ଗୁଣ? କହିବି ମୁଁ ନଖ କାଟିବିନି, ବଢେଇକି ରଖିବି, ତାହେଲେ ସେଇଟା ଭଲ ଗୁଣ?
ନା।
କୋଉ ଗୁଣ ତାହେଲେ ସେଇଟା?
No, it is not.
ଖରାପ ଗୁଣ। ନଖ ବଢେଇକି ରଖିବାଟା କଣ ଭଲ ଗୁଣ?
ନା।
ଖରାପ ଗୁଣ। ଚପଲ ସବୁ ସଜାଡ଼ିକି ରଖିବା ବିଦ୍ୟାଳୟରେ ଭଲ ଗୁଣ ନା ଖରାପ ଗୁଣ? ସଜାଡ଼ିକି ରଖିବା କଣ ଭଲ ଗୁଣ। ଆଉ ଏଣେ ତେଣେ ଚପଲ ଫୋପାଡ଼ିବା, ଏଣେ ତେଣେ ଚପଲ ଫୋପାଡ଼ିବା କଣ ହବ?
ମନ୍ଦ ଗୁଣ, ମନ୍ଦ ଗୁଣ।
ଏଠି ବ୍ୟାଗ ଫିଙ୍ଗି ବସ, ବ୍ୟାଗ ଫିଙ୍ଗି ବସ। ତାହେଲେ ଚପଲ ଯଦି ଏଣେ ତେଣେ ଫୋପାଡ଼ିବା ସେଇଟା ଭଲ ଗୁଣ କି?
ନା।
ଖରାପ ଗୁଣ। ବହି ପତ୍ର ସଜାଡ଼ି ରଖିବା ଭଲ ଗୁଣ ନା ଖରାପ ଗୁଣ? କୋଉ ଗୁଣ? ଭଲ ଗୁଣ। ସମସ୍ତଙ୍କୁ ସମ୍ମାନ ଦେବା ଭଲ ଗୁଣ ନା ଖରାପ ଗୁଣ? ଗୁରୁଜନ ମାନଙ୍କୁ ସକାଳୁ ଉଠିକି ପ୍ରଣାମ କରିବା, ସମସ୍ତଙ୍କ କଥା ମାନିବା, ସେଇଟା ଭଲ ଗୁଣ ନା ଖରାପ ଗୁଣ?
ତୋର ପୋଜ ହେଇସାରିଲାଣି।
ଭଲ ଗୁଣ ନା ଖରାପ ଗୁଣ? ଭଲ ଗୁଣ ଟି?
ତାର କରିସାରିଲେଣି ଏକାଥରେ।
ଗୁରୁଜନମାନଙ୍କୁ ସମ୍ମାନ ଦବା। ତାହେଲେ ସମସ୍ତେ ସକାଳୁ ଉଠିକି ସମସ୍ତଙ୍କ ବାପା ମା ମାନଙ୍କୁ ମୁଣ୍ଡିଆ ମାରିବାଟା ଠିକ ନା ଭୁଲ?
ଠିକ।
ସମସ୍ତଙ୍କୁ ତାହେଲେ ମୁଣ୍ଡିଆ ମାରିବା। ସକାଳୁ ସ୍କୁଲ ଆସିବା ପୂର୍ବରୁ କଣ କରିବା? ପ୍ରାର୍ଥନା ଧାଡ଼ିରେ ଛିଡ଼ା ହେବା, ପାଟି ନ କରିକି, ଭଲ ନା ଖରାପ?
କାକର ଭିତରକୁ ପଶୁଛି।
ଭଲଟି। ତାହେଲେ ଆଜି ଆମେ ଜାଣିଲେ ଭଲ ଗୁଣ କଣ ଆଉ ଖରାପ ଗୁଣ କଣ, ଜାଣିଲେ ନା ନାଇଁ?
ହଁ।
ଭଲ ଲାଗିଲା?
ଭଲ ଲାଗୁନି ରେ।